ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ପଲିଥିନ୍ ତଳେ ବିତୁଛି ଜୀବନ। ଗରିବ ତଥା ଅସହାୟଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଯୋଜନା ପ୍ରଣୟନ କରିଛନ୍ତି। କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ପ୍ରକୃତ ହିତାଧିକାରୀଙ୍କ ନିକଟରେ ଏହି ଯୋଜନା ପହଞ୍ଚି ପାରୁନି। ବର୍ତ୍ତମାନ ବି କିଛି ଲୋକ ଅସହାୟ ଅବସ୍ଥାରେ ଦଦରା ଘରେ ନଚେତ୍ ପଲିଥିନ୍ ତଳେ ରହିଆସୁଛନ୍ତି। ଏଭଳି ଏକ ଗରିବ ପରିବାର ରହିଛନ୍ତି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାରେ। ଡାବୁଗାଁ ରେଭିନ୍ୟୁଗୁଡ଼ାର ଜଗନ୍ନାଥ ନାୟକ ଦୀର୍ଘ ବର୍ଷ ହେଲା ଏକ ଭଙ୍ଗା ଦଦରା ମାଟି ଘରେ ପତ୍ନୀ ପଦ୍ମିନୀ ଓ ଏକମାତ୍ର ପୁଅକୁ ନେଇ ଦୟନୀୟ ଅବସ୍ଥାରେ ରହିଆସୁଛନ୍ତି। ଜଗନ୍ନାଥ ରକ୍ତଶିକୁଳି ରୋଗରେ ପୀଡ଼ିତ ହୋଇଥିବାରୁ ଅଧିକ ପରିଶ୍ରମ କରିବାରୁ ଡାକ୍ତର ମନା କରିଛନ୍ତି। ତେଣୁ ପତ୍ନୀ କୁଲି ଯାହା ରୋଜଗାର କରନ୍ତି, ସେତିକିରେ ପରିବାର ଚଳୁଛି। ପରିବାର ଚଳିବା ପାଇଁ ଏହି ଟଙ୍କା ଯଥେଷ୍ଟ ହେଉନି। ପାଖରେ ଟଙ୍କା ନଥିବାରୁ ଜଗନ୍ନାଥ ନିଜ ଘର ମରାମତି କରିପାରୁନାହାନ୍ତି। 2014 ମସିହାରୁ ପ୍ରତିବର୍ଷ ବର୍ଷା ଦିନରେ ଜଗନ୍ନାଥ ତହସିଲ କାର୍ଯ୍ୟାଳୟରେ ଆବେଦନ କରି ଭଙ୍ଗା ଘର ଉପରେ ପଲିଥିନ୍ ଢାଙ୍କି ରହି ଆସୁଛନ୍ତି। ଗତବର୍ଷ ରାଜସ୍ୱ ବିଭାଗ ଜଗନ୍ନାଥଙ୍କ ଭଙ୍ଗା ଘରକୁ ପର୍ଯ୍ୟବେକ୍ଷଣ କରି ଗତବର୍ଷ ରାଜସ୍ୱ ବିଭାଗ ଜଗନ୍ନାଥଙ୍କ ଭଙ୍ଗା ଘରକୁ ପର୍ଯ୍ୟବେକ୍ଷଣ କରିଥିଲେ, କିନ୍ତୁ କେବଳ ପଲିଥିନ୍ଟିଏ ଦେଇ ସମସ୍ତେ ଚୁପ୍ ହୋଇଯାଇଛନ୍ତି। ଅନ୍ୟପଟେ ପକ୍କା ଘର ପାଇଁ ଦୀର୍ଘ 3 ବର୍ଷ ତଳେ ଜଗନ୍ନାଥ ପଞ୍ଚାୟତ କାର୍ଯ୍ୟାଳୟରେ ଆବେଦନ କରିଥିଲେ, କିନ୍ତୁ ପର୍ଯ୍ୟାୟକ୍ରମେ ତାଲିକାରେ ନାମ ଆସିଲେ ଗୃହ ଯୋଗାଇ ଦିଆଯିବ ବୋଲି ପିଓ କହୁଥିବା ଜଗନ୍ନାଥ କୋହଭରା କଣ୍ଠରେ କହିଛନ୍ତି।
ଏଇ ଯୋଉ ଘର ଭାଙ୍ଗିଛି, ଆ ଉପରେ କେବେ ବିଡ଼ିଓ ଫିଡ଼ିଓ କାହାକୁ ଜଣେଇଛ କି ନାହିଁ?
ହଁ, ବିଡ଼ିଓକୁ ବି ଦେଇଥିଲି। ଆଉ 4 ବର୍ଷ ତଳେ ଏ ଘରଟା ସେ ପରିସ୍ଥିତି ହେଇଛି ଭାଙ୍ଗିକିନା। 4 ବର୍ଷ ତଳେ ମୁଇଁ ମିସ୍ତ୍ରୀ କାମ ଯେତେବେଳେ କରୁଥିଲି, ସେତେବେଳେ ପଡ଼ିଗଲି। ପଡ଼ିଯିବା ହେତୁ ମୋର ଖାନ୍ଦଟା ଭାଙ୍ଗିଗଲା, ଖାନ୍ଦ ହାଡ଼ ଭାଙ୍ଗି ଯାଇଛି। ମୁଁ MKCG ମେଡ଼ିକାଲରେ ଯାଇଥିଲି। ମେଡ଼ିକାଲରେ ଗଲେ 27 ଦିନ ରହିଲି। ଆଜି କରିବି କାଲି କରିବି ଅପରେସନ୍ ବୋଲିକି କଲେ ନାହିଁ। ତାପରେ ଘରେ ଯେତେବେଳେ ଭାଙ୍ଗିଗଲା ବୋଲି ଖବର ଦେଲେ, ମୋତେ ଫୋନ୍ କଲେ, ଘର ବର୍ଷାରେ ଭାଙ୍ଗିଗଲା ବେଳେ ମୁଁ ପଳେଇ ଆସିଲି। ସେଥିରେ ମୁଁ ସିକିଲ୍ ସେଲ୍ ପେସେଣ୍ଟ, ଆଉ ମୋର ବଡ଼ ପୁଅ ମଧ୍ୟ ସିକିଲ୍ ସେଲ୍ ପେସେଣ୍ଟ। ଆଉ ମୋର ମାସକୁ ଯେତେ ଖର୍ଚ୍ଚ ହେଉଛି ତ ମୋର ଅଭାବ ଅଛି ତାହିଁରେ, ଯାହାକି ମୋର ପତ୍ନୀ କୁଲି ମଜୁରୀ କରି ମୋର ପେଟକୁ ତାଙ୍କେ ପୋଷୁଛନ୍ତି, ମୁଇଁ ପୋଷିବା କଥା, ତାଙ୍କେ ଚାରି ଚାରିଟା ପେଟକୁ ପୋଷୁଛନ୍ତି। ଆଉ ବାରମ୍ବାର ତ ମୁଁ ଦେଲିଣି, କମ୍ପ୍ଲେନ୍ ଦେଲିଣି, ହଁ, ବିଡ଼ିଓକୁ ମଧ୍ୟ ଦେଇଥିଲି।
ପ୍ରଶାସନ କିଛି ଷ୍ଟେପ୍ ନେଉନାହାନ୍ତି?
ଷ୍ଟେପ୍ ନେଉନାହାନ୍ତି ପର୍ଯ୍ୟନ୍ତ। ମଝିରେ ଏ ବିଡ଼ିଓ ସାର୍ ଆସିଥିଲେ, ଆଉ 4 ବର୍ଷକୁ ଥରେ ଆସିବାଟା ଏ ବିଡ଼ିଓ ସାର୍ ଆସିଥିଲେ, ତାଙ୍କୁ ଧନ୍ୟବାଦ ଦେଉଛି। ଆସିଥିଲେ ଦେଖିବା ପାଇଁ ମୋର।
ବାକି ଷ୍ଟେପ୍ କିଛି ନେଇନାହାନ୍ତି?
ଷ୍ଟେପ୍ କିଛି ନେଇନାହାନ୍ତି। ତାଙ୍କୁ ଖବର କାଗଜ ମାଗିଲେ, କାଗଜପତ୍ର ମାଗିଲେ, ଆଉ ତାଙ୍କେ କହିଲେ ଯେ ହଉ ହେବ ବୋଲି କହିଲେ।
ଏତିକି ଆଜ୍ଞା।
ଏତିକି ଏକା, ଆଉ ଏ ପର୍ଯ୍ୟନ୍ତ କିଛି ଜଣାପଡ଼ୁନାହିଁ।
ଆବେଦନର ଦୀର୍ଘ 3 ବର୍ଷ ପରେ ଗରିବ ଜଗନ୍ନାଥଙ୍କୁ ପକ୍କା ଘର ନ ମିଳିବା ଅତ୍ୟନ୍ତ ପରିତାପର ବିଷୟ ବୋଲି ଗ୍ରାମବାସୀ କହିଛନ୍ତି। ଶୀଘ୍ର ବ୍ଲକ ପ୍ରଶାସନ ପକ୍ଷରୁ ଏହାର ତଦନ୍ତ କରାଯାଇ ଜଗନ୍ନାଥଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଦାବି ହୋଇଛି। ଶୀଘ୍ର ବ୍ଲକ ପ୍ରଶାସନ ପକ୍ଷରୁ ଏହାର ତଦନ୍ତ କରାଯାଇ ଜଗନ୍ନାଥଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଦାବି ହୋଇଛି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।